ଅଷ୍ଟ୍ରେଲିଆ ଗସ୍ତ ଅଧାରୁ ଭାରତ ଫେରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲ। ମହିଳା ବିରୋଧୀ ମନ୍ତବ୍ୟରେ ବିସିସିଆଇର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପରେ ଏବେ ଦୁଇ କ୍ରିକେଟର ଆଇପିଏଲ୍ ମ୍ୟାଚ୍ ଖେଳିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏହାରି ଭିତରେ ହରଭଜନ ସିଂଙ୍କ ମନ୍ତବ୍ୟ ଘଟଣାକୁ ଅଧିକ ବିବାଦୀୟ କରିଛି।
We've actually had a lot of people ask us if we are together.
You all have had You all were dating each other.
Yeah, they thought we Together.
What these two good-looking boys are doing together. I said, भाई हम ढूंढने के लिए कोई नहीं मिल रहा इसके साथ में।
କଫି ୱିଥ୍ କରଣରେ ମହିଳା ବିରୋଧୀ ଅଶ୍ଳୀଳ ମନ୍ତବ୍ୟ ମହଙ୍ଗା ପଡ଼ିଛି ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲଙ୍କୁ। କାର୍ଯ୍ୟାନୁଷ୍ଠାନ ନେଇଛି ବିସିସିଆଇ, ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ଅଷ୍ଟ୍ରେଲିଆ ଗସ୍ତରୁ ଅଧାରୁ ସ୍ୱଦେଶ ଫେରିଛନ୍ତି। ଆଗାମୀ ନ୍ୟୁଜିଲାଣ୍ଡ ଗସ୍ତରୁ ବି ଏମାନେ ବାଦ୍ ପଡ଼ିପାରନ୍ତି। ରାହୁଲ ଓ ପାଣ୍ଡ୍ୟାଙ୍କୁ ସସ୍ପେଣ୍ଡ କରି ବିସିସିଆଇ ଏହି ବାର୍ତ୍ତା ଦେଇଛି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ତେବେ କେତୋଟି ମ୍ୟାଚ୍ରୁ ନିଲମ୍ବନ କରାଯାଇଛି ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ଆଗକୁ ଆଇପିଏଲ୍ ସିଜିନ୍ 23 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। ଏବେ ଚର୍ଚ୍ଚା ହେଉଛି ପାଣ୍ଡ୍ୟା ଓ ଲୋକେଶ ରାହୁଲକୁ ଫ୍ରାଞ୍ଚାଇଜି ଟିମ୍ ବି କଟକଣା ଲଗାଇ ପାରନ୍ତି। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ରିଟେନ୍ ହୋଇଥିବା ବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ଲୋକେଶ ରାହୁଲ। ସୋସିଆଲ ମିଡିଆରେ ବି ତାଙ୍କ ବିରୋଧରେ କଟକଣା ଲଗାଯାଉ ବୋଲି ଫ୍ୟାନ୍ ଦାବି କରୁଛନ୍ତି। ବିବାଦ ଭିତରେ ହରଭଜନ ସିଂ କହିଛନ୍ତି, ଯଦି ଟିମ୍ ବସ୍ରେ ନିଜ ଝିଅ କିମ୍ବା ସ୍ତ୍ରୀଙ୍କ ସହ ଯାଉଥିବେ, ସେହି ବସ୍ରେ ପାଣ୍ଡ୍ୟା ଓ ରାହୁଲ ଯାଉଥିଲେ ସେ ଯିବେ ନାହିଁ। ସାଙ୍ଗମାନଙ୍କ ସହିତ ଯେଉଁ କଥା ସେୟାର କରିହୁଏ ନାହିଁ, ସେମିତି କଥା କେମିତି ସାର୍ବଜନୀନ ସ୍ତରରେ ଟିଭି ଶୋରେ କହିଲେ? ବିସିସିଆଇ ବ୍ୟାନ୍ ଲଗାଇ ଭଲ କାମ କରିଛି ବୋଲି ହରଭଜନ ସିଂ କହିଛନ୍ତି। ପାଣ୍ଡ୍ୟା ଓ ରାହୁଲଙ୍କ ସ୍ଥାନରେ ଶୁଭମନ ଗିଲ୍ ଓ ବିଜୟ ଶଙ୍କରଙ୍କୁ ସାମିଲ କରାଯାଇଛି। Bureau report, Kalinga TV.